ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର। ନୀତିଶଙ୍କ ସହ 9 ମନ୍ତ୍ରୀ ନେବେ ଶପଥ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। 2 ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ୍ ମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ନେବେ ଶପଥ। ଶ୍ରବଣ କୁମାର, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ ମଧ୍ୟ ଶପଥ ଗ୍ରହଣ କରିବେ। ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ ଚୌଧୁରୀ ମନ୍ତ୍ରୀ ହେବେ। ଜେଡିୟୁ ବିଜେପିରୁ 3 ଜଣ ଲେଖାଏଁ ମନ୍ତ୍ରୀ, ହାମ୍ ପାର୍ଟିରୁ 1 ସ୍ୱାଧୀନ ବିଧାୟକ ହେବେ ମନ୍ତ୍ରୀ। ତେବେ ନୀତିଶ ଏନଡିଏ ବିଧାୟକ ଦଳର ନେତା ନିର୍ବାଚିତ। ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି। 128 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି ନୀତିଶ। ବିଜେପି 78, ଜେଡିୟୁ 45, ହାମ୍ 4, ସ୍ୱାଧୀନ 1। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ତେବେ ବିହାରରେ ଭାଙ୍ଗିଛି ଜେଡିୟୁ ଆରଜେଡି ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ମେଣ୍ଟ ସରକାର ଭାଙ୍ଗିବା ପରେ ଏବେ ବିଜେପି ସହ ମିଶି ପୁଣି ଥରେ ସରକାର ଗଢ଼ିବେ ନୀତିଶ। ସନ୍ଧ୍ୟା ସମୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ନେବାକୁ ଯାଉଛନ୍ତି। ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ଦେଇଛନ୍ତି ନୀତିଶ କୁମାର। ଏବଂ ଯଦି ଦେଖିବା, ନୀତିଶଙ୍କର ଏହି ନୂଆ ସରକାରକୁ ବିଜେପି ସମେତ ହାମ୍ ପାର୍ଟି ଏବଂ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ଜଣାଇଛନ୍ତି। ସମର୍ଥନ ଦେଇଥିବା ବିଧାୟକ ଏବଂ ଦଳର ନେତୃତ୍ୱ ନୀତିଶଙ୍କ ସହିତ ରାଜଭବନକୁ ଯାଇଥିବା ଖବର ମଧ୍ୟ ପହଞ୍ଚୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୀତିଶ କହିଥିଲେ, ଦଳର ନିଷ୍ପତ୍ତି ଆଧାରରେ ଇସ୍ତଫା ଦେଇ ସରକାର ଭାଙ୍ଗିବାକୁ ପ୍ରସ୍ତାବ ଦେଇଛି। ୟା ସହିତ ଦେଢ଼ ବର୍ଷରେ ମେଣ୍ଟରେ କିଛି ସ୍ଥିତି ଠିକ୍ ଲାଗିଲାନି। ମହାମେଣ୍ଟରୁ ଦଳ ଓହରି ଯାଇଛି ଏବଂ ମହାମେଣ୍ଟରେ କିଛି କାମ ହେଉନଥିବାରୁ ନୀତିଶ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର ଭାଙ୍ଗିଛି। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି। ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ନେବାକୁ ଯାଉଛନ୍ତି। ତେବେ ମେଣ୍ଟ ସରକାର ଭାଙ୍ଗିବା ପରେ ଏବେ ବିଜେପି ସହ ମିଶି ପୁଣି ଥରେ ନୀତିଶ ସରକାର ଗଢ଼ିବାକୁ ଯାଉଛନ୍ତି। ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ନୀତିଶ କୁମାର ଦେଇଛନ୍ତି। ତେଣୁ ନୀତିଶଙ୍କର ଏହି ନୂଆ ସରକାରକୁ ବିଜେପି ସମେତ ଆମେ ଯଦି ଦେଖିବା ହମ୍ ଏବଂ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ଜଣାଇଛନ୍ତି। ସମର୍ଥନ ଦେଇଥିବା ବିଧାୟକ ଏବଂ ଦଳର ନେତୃତ୍ୱ ନୀତିଶଙ୍କ ସହିତ ରାଜଭବନକୁ ଯାଇଥିବା ମଧ୍ୟ ଖବର ମିଳୁଛି। ତେବେ ନୀତିଶଙ୍କ ସହିତ 9 ଜଣ ମନ୍ତ୍ରୀ ଶପଥ ନେବେ। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ନେବାକୁ ଯାଉଛନ୍ତି। ଆଜି ସନ୍ଧ୍ୟାରେ ରହିଛି ଶପଥ ଗ୍ରହଣ ସମାରୋହ। 2 ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ୍ ମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଶପଥ ନେବେ ଏବଂ ତାଙ୍କ ସହିତ ଶ୍ରବଣ କୁମାର, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ ମଧ୍ୟ ଶପଥ ଗ୍ରହଣ କରିବେ। ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ ଚୌଧୁରୀ ମଧ୍ୟ ମନ୍ତ୍ରୀ ହେବେ। ଜେଡିୟୁ ବିଜେପିରୁ 3 ଜଣ ଲେଖାଏଁ ମନ୍ତ୍ରୀ ହେବେ। ହାମ୍ ପାର୍ଟିରୁ 1 ସ୍ୱାଧୀନ ବିଧାୟକ ମଧ୍ୟ ମନ୍ତ୍ରୀ ହେବେ। ଅଧିକ ଆଲୋଚନା କରିବା ଡକ୍ଟର ବିନୋଦ ମିଶ୍ର, ରାଜନୀତି ସମୀକ୍ଷକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନୀତିଶ କୁମାର ଏନଡିଏ କୁ ଢଳିବା, ଇଏ କଣ ଷ୍ଟ୍ରାଟେଜି?
ଏ ଷ୍ଟ୍ରାଟେଜି ହେଉଛି, it is called political expediency. Nitish କୁମାରଙ୍କ ପାଇଁ ଏଇଟା ନୂଆ ନୁହେଁ। This is his ninth flip flop. ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ବିଜେପିର ହାୱା ଚାଲିଛି, particularly after the inauguration of Ram Temple, so Nitish Kumar doesn't wish to miss out on this opportunity. କାରଣ ଇଣ୍ଡିଆର ଯୋଉ ମହାଗଠବନ୍ଧନ, ତା ଭିତରେ ଯୋଉ ଇଣ୍ଟରନାଲ କ୍ରାକ୍ସ ଅଛି, ସେଥିରୁ କେତେ ସୁଫଳ ମିଳିବ ସେଇଟାର ଆଶଙ୍କା କରି ଯୋଉଟା ଷ୍ଟେବୁଲ ପାଶ୍ଚର, ଯୋଉଟା ଷ୍ଟେବୁଲ ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମକୁ ନୀତିଶ କୁମାର ପୁଣି ଥରେ ଲମ୍ଫ ଦେଇଛନ୍ତି। ଏଇଟା ନୀତିଶ କୁମାରଙ୍କର ତାଙ୍କର ନିଜର ଚିଫ ମିନିଷ୍ଟର ପୋଜିସନକୁ ଦୀର୍ଘସ୍ଥାୟୀ କରିବା ପାଇଁ ଗୋଟେ ଯୋଜନା। Is clearly the winner in all this. ସେ ହିଁ ବିଜେପି ଏବଂ ଆରଜେଡି ଦିଟା ଦଳକୁ ଖେଳେଇ ପାରୁଛନ୍ତି ଏବଂ ଯେତେବେଳେ ଯାହା ଇଚ୍ଛା, ଯାହାର ବି ସମର୍ଥନ ସେ ଆଶା କରୁଛନ୍ତି, ପାଇପାରୁଛନ୍ତି। So it proves that in the Indian context, Nitish Kumar is emerging as a very successful politician.
Doctor Mishra, ଆପଣ ଜାଣିଛନ୍ତି ନୀତିଶ କୁମାର ଦିନେ ନିଜର ମନ୍ତବ୍ୟ ରଖିଥିଲେ, କହିଥିଲେ ମରିଯିବି ପଛେ ଏନଡିଏରେ ସାମିଲ ହେବି ନାହିଁ। ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ପୁଣି ପଲଟି ଗଲେ ନୀତିଶ କୁମାର? ରାଜନୈତିକ ବାଧ୍ୟତାମୂଳକ କିଛି ରହିଥିଲା କି? କୌଣସି ଚାପରେ ରହିଥିଲେ କି ନୀତିଶ କୁମାର?
ନା, କୌଣସି ବାଧ୍ୟବାଧକତା ଠାରୁ ଯାହା ମୁଁ କହିଲି ଯେ ସେ ଦେଖିଲେ ଯେ ବର୍ତ୍ତମାନ ବିଜେପିର ଯୋଉ ପୋଜିସନ, ଆଉ ଗୋଟେ କଥାରେ ଅଛି, when the life expectancy of your enemy increases, make friendship with it. ତେଣୁ ଯଦିଓ ସେ ବିଜେପି ଛାଡିଥିଲେ ଏବଂ ଏଭଳି ଗୋଟେ ମନ୍ତବ୍ୟ ଦେଇଥିଲେ, ସେ ତାପରେ ବି ବର୍ତ୍ତମାନ ବିଜେପି ଦିଗକୁ ଢଳୁଛନ୍ତି। ତାର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ବିଜେପିର ବର୍ତ୍ତମାନ ଯୋଉ ପୋଜିସନ ହାୱା, ତାର ସେ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଆଉ ଯୋଉ ମନ୍ତବ୍ୟ ଦେଇଥିଲେ, ସେଥିରୁ ସେ ଓହରି ଆସୁଛନ୍ତି। ପଲିଟିସିଆନଙ୍କ ପାଇଁ ମନ୍ତବ୍ୟ ଚେଞ୍ଜ କରିବା is not a big thing. କୌଣସି ପଲିଟିସିଆନର କୌଣସି ମନ୍ତବ୍ୟକୁ ଆପଣ ଯଦି ପରମାନେଣ୍ଟ ବିଚାରଧାରା ବୋଲି ଭାବି ନେବେ, ତାହେଲେ ସେଇଟା ଭୁଲ ହବ। Gone are the days, gone are those politicians. ବର୍ତ୍ତମାନର ରାଜନୀତି ହେଉଛି ସୁବିଧାବାଦୀ ରାଜନୀତି। ଯୋଉଠୁ ସୁବିଧା ମିଳୁଛି, ରାଜନୈତିକ ନେତାମାନେ ସେଇପଟକୁ ଢଳୁଛନ୍ତି। ତେଣୁ ଏଇଟା ଗୋଟେ politics of expediency, politics of
ତ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ନୀତିଶ କୁମାରଙ୍କ ପାଇଁ ପଟ ପରିବର୍ତ୍ତନ, ଅନ୍ୟ ଦଳ ପ୍ରତି ଢଳିବା, ଯୋଉ କଥା ଆମେ ଆଲୋଚନା କରୁଛେ, ଇଏ କୌଣସି ନୂଆ କଥା ନୁହେଁ। କିନ୍ତୁ ନୀତିଶ କୁମାରଙ୍କର ପଲିଟିକାଲ କ୍ୟାରିୟର ଉପରେ ଏହାର ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପଡ଼ିପାରେ କି?
ନୋ, ସେଇଟା ହିଁ ତ irony. Indian voters do not calculate all these things. Indian voters ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟାଲ ବା ପଲିଟିସିଆନ ବିହେଭିୟର ଉପରେ ଭୋଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। Particularly in states like Bihar, voting is on caste basis more than on class basis. ତେଣୁ କାଷ୍ଟ କନଫିଗୁରେସନ ଏଇ ବିଜେପିର ରାମ ଟେମ୍ପଲ ଇନାଗୁରେସନ ପରେ ଡେଫିନେଟଲି କିଛି ଟର୍ନ ନେଇଛି, ଯୋଉଟାରୁ ନୀତିଶ କୁମାର ବୁଝିପାରିଛନ୍ତି ଯେ ଏଇ ଯୋଉ ଜାତି ସମୀକରଣ ବିହାରରେ ଚାଲେ, ସେଇ ସମୀକରଣରେ ବିଜେପିର ପଲଡା ଭାରି। ତେଣୁ ବିଜେଡିର ଏଇ ଯୋଉ ପଲଡା ଭାରି, ତାକୁ ବିଜେପିକୁ ସମ୍ପୂର୍ଣ୍ଣ ବେନିଫିଟ ନ ଦେବା ଏବଂ ସେଥିରୁ କିଛି ବେନିଫିଟ ନିଜ ପାଇଁ ହାତେଇ ନେବା, ଏଇଟା ହେଉଛି ଷ୍ଟ୍ରାଟେଜି। ଏହା ଦେହରେ ବିଜେପିର ଡେଭଲପମେଣ୍ଟ, ବିଜେପିର evolution in Bihar will remain arrested to the presence of Nitish Kumar. So in a way it is a very beautiful strategy. Politically ଯଦି ପଚରାଯାଏ, ମୁଁ କହିବି ବହୁତ ବଡ ଷ୍ଟ୍ରାଟେଜି, ଯୋଉଥିରେ କି ନୀତିଶ କୁମାରଙ୍କର ରାଜନୈତିକ ବା ଚିଫ ମିନିଷ୍ଟର ପୋଜିସନ ଆହୁରି ଷ୍ଟ୍ରଙ୍ଗ ହେଲା ଏବଂ ତା ସହିତ ବିଜେପିର ଅଭ୍ୟୁଦୟକୁ ବି ସେ ନିଜେ ମନିଟର ଏବଂ ରେଗୁଲେଟ କରିପାରିବେ।
କିନ୍ତୁ ଡକ୍ଟର ମିଶ୍ର, ଇଣ୍ଡିଆ ମେଣ୍ଟ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି?
ଏନଡିଏ ଭିତରେ ରହି। ଇଣ୍ଡିଆ ମେଣ୍ଟ ଉପରେ ବିହାରରେ ଯାହା ପ୍ରଭାବ ପଡିବ ପଡିବ। ବିହାର ବାହାରେ ଏଇ ନୀତିଶ କୁମାରଙ୍କର ପଟ୍ଟ ପରିବର୍ତ୍ତନର ସେମିତି କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ବିହାର ଭିତରେ ସମୀକରଣ ବର୍ତ୍ତମାନ ଚେଞ୍ଜ ହବ। ଆରଜେଡି ଏବଂ କଂଗ୍ରେସ କେତେଟା ଗେନ୍ କରିପାରିବେ, ଯଦିଓ RJD still is the largest political party with Congress, କି ଷ୍ଟ୍ରାଟେଜି ସେମାନେ ନେବେ। ଗୋଟେ ଦିଗରୁ ଭଲ, ଇଣ୍ଡିଆ, ପର୍ଟିକୁଲାରଲି ବିହାର କଣ୍ଟେକ୍ସଟରେ ଇଣ୍ଡିଆ ମେଣ୍ଟ ଭାବୁଥିବ ଯେ
तावड़े जी हैं, उन्होंने खुद बात की थी और उसके बाद फिर वहां से अमित शाह के पास ये सभी लोग गए थे। उसके बाद मीटिंग में यह तय हुआ था कि आगे की रणनीति क्या होगी। जो लोग भी बिहार के नेता दिल्ली पहुंचे थे, उन लोगों से यह बात हुई थी कि आगे की जो रणनीति बनेगी वो केंद्र में जब तीन लोग एक साथ बैठेंगे, जिसमें प्रधानमंत्री नरेंद्र मोदी, अमित शाह और जेपी नड्डा जब बैठेंगे, तो बिहार को लेकर आगे क्या करना है यह फैसला लिया जाएगा। और ये नेता भी जो बिहार की हालात की चर्चा की, इन्होंने भी यह कहा था कि हमारा जो बात था वो मैंने उनको बता दिया, अब फैसला आगे केंद्रीय नेतृत्व को लेना है। और ये केंद्रीय नेतृत्व जो है, जो और गठबंधन के नेता हैं, उन सभी लोगों से बात किया और उसके बाद फिर कहानी आगे बढ़ी।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କୁହାଯାଉଛି ଯେ ବିହାର ସମୀକରଣ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ, ବିହାର ସମୀକରଣ ମଧ୍ୟ ଚେଞ୍ଜ ହୋଇପାରେ। ତେଣୁ ୟାରି ଭିତରେ ଆଜି ସନ୍ଧ୍ୟାରେ ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି, ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ନେବାକୁ ଯାଉଛନ୍ତି ଆଜି ସନ୍ଧ୍ୟାରେ। ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ନୀତିଶ କୁମାର, ତା ସହିତ ସମର୍ଥନ ପତ୍ର ମଧ୍ୟ ନୀତିଶ କୁମାର ଦେଇଛନ୍ତି। ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର ଭାଙ୍ଗିଛି। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇଛନ୍ତି ଏବଂ ସମର୍ଥନ ଦେଇଥିବା ବିଧାୟକ ଓ ଦଳର ନେତୃତ୍ୱ ନୀତିଶଙ୍କ ସହିତ ରାଜଭବନକୁ ମଧ୍ୟ ଯାଇଥିଲେ। ତେଣୁ ନୀତିଶଙ୍କର ଏହି ନୂଆ ସରକାରକୁ ବିଜେପି ସମେତ ଯଦି ଦେଖିବା ହମ୍ ପାର୍ଟି ଏବଂ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ ଜଣାଇଛନ୍ତି।
कि आज हमने इस्तीफा दे दिया, समझ गए ना? आज हमने मुख्यमंत्री से इस्तीफा दे दिया और जो सरकार थी उसको भी समाप्त करने का हमने आज गवर्नर साहब को दे दिया।
ऐसी नौबत क्यों आई सर? नौबत क्यों आई ऐसी?
अरे, इसलिए नौबत हुई है कि ठीक नहीं चल रहा था।
सर, शपथ कब
तो इसीलिए थोड़ी परेशान। आप लोग तो हमसे बहुत पूछ रहे थे, हम बीच में बंद कर दिए थे कुछ बोलना, तो हम देख रहे थे, तो वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया, तो इसीलिए आज हमने इस्तीफा दे दिया। अब ये जो भी सरकार थी वो समाप्त कर दिया गया।
बीजेपी साथ दे रही है आपको? बीजेपी का
क्या नौबत आ गई थी गठबंधन को आपको छोड़ना पड़ा?
आप नहीं, हाँ, अभी हम जो पहले गठबंधन को छोड़ के नए गठबंधन बनाए थे और जो नया गठबंधन 1.5 महीना से बनाए थे, 1.5 साल से, तो यहाँ पर भी जो स्थिति इधर आकर के ठीक नहीं लगी है। और जिस तरह से लोगों का दावा हो रहा था, जो इतना मेहनत किया जाता था कि वही लोग ये सब काम कर रहे हैं, तो सब जरा धीरे धीरे लोगों को खराब लग रहा था, तो इसीलिए आज हम लोगों ने दे दिया, अलग हो गए। अब आज अन्य पार्टियां एक साथ होकर के जो पहले थी वो अगर आज ही तय करेगी तो आज उसके बारे में फैसला होगा, तो आप जानिएगा, अभी वेट करिए।
आप पर आरोप है।
भाई, मैंने जो कर दिया।
सर, आप पे आरोप है कि आप अवसरवादी हैं।
भाई, हमने बता दिया कि हमको लगा, हम बीच में तो कुछ नहीं बोल रहे थे। आप याद करिए ना कि बीच में बहुत कुछ कहना चाह रहे थे, नहीं कुछ बोल रहे थे, हम कुछ नहीं बोल रहे थे, चारों तरफ की बात थी, कितना काम हम कर रहे थे और उधर भी लोग हम अलायंस करवाए, क्या क्या करवाने में लगे और कोई कुछ काम ही नहीं कर रहे थे, तो सबको लेकर के तकलीफ और यहाँ पर भी लोगों को तकलीफ, तो ये हो गया, तो हमने बोलना छोड़ दिया था। अब सबके लिखित
नीतीश कुमार ने पॉलिटिकल अपॉर्चुनिज्म कहना तो अंडरस्टेटमेंट होगा। उन्होंने हर चीज का रिकॉर्ड तोड़ दिया है और कोई उनकी बात का न एतबार है न भरोसा है। मैं शुरू से कह रहा था कि नीतीश कुमार फिर से बीजेपी में जाएंगे, मगर लोग हमारी बात का यकीन नहीं कर रहे थे। अब हम तेजस्वी यादव से पूछना चाह रहे हैं कि बताओ कैसा लग रहा है आपको अभी?